ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଗୁଜରାଟ ଟାଇଟାନ୍ସର ହେଡ୍ କୋଚ୍ ଆଶିଷ ନେହରାଙ୍କ ଉପରେ ଫାଇନ୍ ଲଗାଇଲା ବିସିସିଆଇ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଦଳକୁ ସ୍ଲୋ ଓଭର ରେଟ୍ ବଜାୟ ରଖିବା ପାଇଁ ଭାରି ଜରିମାନା ଦିଆଯାଇଛି, ଯେତେବେଳେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ଗୁଜରାଟ ଟାଇଟାନ୍ସର ହେଡ୍ କୋଚ୍ ଆଶିଷ ନେହରାଙ୍କୁ ମଧ୍ୟ ଆଇପିଏଲ୍ ମୁକାବିଲାରେ ଖେଳର ଭାବନା ବିରୁଦ୍ଧ ଆଚରଣ ପାଇଁ ଆର୍ଥିକ ଜରିମାନା ଏବଂ ଏକ ଡିମେରିଟ୍ ପଏଣ୍ଟ ଦିଆଯାଇଛି। ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟରାତ୍ରି ପରେ ଶେଷ ହୋଇଥିବା ବର୍ଷା ପ୍ରଭାବିତ ମ୍ୟାଚ୍ ଏମ୍ଆଇ ଡକୱର୍ଥ ଲୁଇସ୍ ପଦ୍ଧତିରେ ଜିଟି ଠାରୁ 3 ୱିକେଟରେ ପରାସ୍ତ ହୋଇଥିଲା। ଆଇପିଏଲ୍ ସ୍ଲୋ ଓଭର ରେଟ୍ ଅପରାଧ ସହିତ ଜଡ଼ିତ ଆଚରଣ ସଂହିତା ଅନୁଯାୟୀ ଏହା ସିଜନର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଦ୍ୱିତୀୟ ଅପରାଧ ହୋଇଥିବାରୁ ପାଣ୍ଡ୍ୟାଙ୍କୁ 24 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଆଇପିଏଲ୍ ଏକ ବିବୃତ୍ତିରେ ଯାହା ଲିପିବଦ୍ଧ ହୋଇଛି, ଇମ୍ପାକ୍ଟ ପ୍ଲେୟାର ଏବଂ କନକସନ୍ ବଦଳ ସମେତ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅନ୍ୟ ଖେଳାଳିଙ୍କ ବ୍ୟକ୍ତିଗତ ଭାବରେ 6 ଲକ୍ଷ ଟଙ୍କା କିମ୍ବା ସେମାନଙ୍କର ମ୍ୟାଚ୍ ଫିର 25% ଜରିମାନା କରାଯାଇଥିଲା। ଆଇପିଏଲ୍ ପ୍ରେସ୍ ରିଲିଜରେ ନେହରାଙ୍କ ଅପରାଧ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇନଥିଲା, କିନ୍ତୁ ମ୍ୟାଚ୍ ସମୟରେ ପୂର୍ବତନ ପେସର ବହୁ ସମୟ ପାଇଁ ଉତ୍ତେଜିତ ହୋଇପଡ଼ିଥିଲେ, ଯେଉଁଠାରେ ବର୍ଷା ଅନେକ ଥର ଅଟକି ଯାଇଥିଲା। ତାଙ୍କୁ ପଡ଼ିଆରେ ଅମ୍ପାୟାରଙ୍କ ସହ ଆନିମେଟେଡ୍ ଆଲୋଚନାରେ ମଧ୍ୟ ନିୟୋଜିତ ହୋଇଥିବା ଦେଖାଯାଇଥିଲା। ଗୁଜରାଟ ଟାଇଟାନ୍ସର ହେଡ୍ କୋଚ୍ ଆଶିଷ ନେହରାଙ୍କୁ ତାଙ୍କ ମ୍ୟାଚ୍ ଫିର 25% ଜରିମାନା କରାଯାଇଥିଲା ଏବଂ ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ସେ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଜମା କରିଛନ୍ତି। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ନେକ୍ସଟ ମ୍ୟାଚ୍ରେ କ'ଣ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଟେବୁଲ ଟପରେ ଫିନିଶ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।